ସତ ଦେଖାଇବାକୁ ଗଲେ ପୋଲିସ ଦେଖାଉଛି ନାଲି ଆଖି। ବେଆଇନ ବାଲିଗାଡ଼ିକୁ ଧରିଲା ବାଙ୍କି ବୈଦେଶ୍ୱର ପୋଲିସ। ସେପଟେ ଖବର ସଂଗ୍ରହ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନ। ଜବତ ବାଲି ବୋଝେଇ ଟ୍ରାକ୍ଟର ଗାଡ଼ିର ଫଟୋ ଉଠାଇବାରୁ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇଲେ ବୈଦେଶ୍ୱର ଥାନା ଏସ୍ଆଇ ପ୍ରଭାକର ନାୟକ। କରିଥିଲେ ସାମ୍ବାଦିକ ମୃତ୍ୟୁଞ୍ଜୟଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ। ଥାନା ବାବୁ ଦେଖାଇଥିଲେ ଦବଙ୍ଗଗିରି। ଏଠି ପ୍ରଶ୍ନ ଉଠୁଛି, ସାମ୍ବାଦିକ ବାବୁ ଜଣକ କେଉଁଭଳି ଅପରାଧ କରିଥିଲେ ଯେ ଥାନା ବାବୁ ଏକଦମ ଚାର୍ଜରେ ଅଛନ୍ତି? ସାମ୍ବାଦିକ ତାର ଧର୍ମ ପ୍ରତ୍ୟେକ ଖବରକୁ ଆଣିବ ଲୋକଲୋଚନକୁ ଆଉ ସରକାରଙ୍କ ଦୃଷ୍ଟିକୁ ଆଣିବା ଥିଲା ବୋଧେ ତାଙ୍କ ଅପରାଧ। ନା ଧରିଥିବା ବାଲି ଗାଡ଼ିକୁ ଥାନା କିଛି ହାତ ଗୁଞ୍ଜା ନେଇ ବାବୁ ଛାଡ଼ିଦେବା ପାଇଁ କରୁଥିଲେ ଚକ୍ରାନ୍ତ, ଯାହା ଆଜି ଭଣ୍ଡୁର କରିଦେଉଛି ସାମ୍ବାଦିକ ବାବୁ। ଯେଉଁଥିପାଇଁ ଚିହିକି ଉଠିବା ଆଉ ନିଜର ରୋବାବ ଦେଖାଇବା ପାଇଁ ପଛାଇ ନଥିଲେ। ଏଠି ସାମ୍ବାଦିକଙ୍କୁ ଏଭଳି ବ୍ୟବହାର ଦେଖାଇବା ପାଇଁ ସାହସ ଦେଲା କିଏ? କିଏ ରହିଛନ୍ତି ବାବୁ ପଛ ନାୟକ? ପୋଲିସ ବାଲି ଚୋରି ବନ୍ଦ ପାଇଁ ଗାଡ଼ି ଧରୁଛି ନା ନିଜର ପକେଟ ମନି ଗରମ କରିବା ପାଇଁ ଗାଡ଼ି ଧରିବା ବାହାନାରେ ଡ୍ରାମା କରୁଛି? ତୁରନ୍ତ କଟକ ଏସ୍ପି ଏହା ଉପରେ ଠୋସ୍ ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଲା। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।